Hello friends, good evening, welcome to Exam Khati. Exam ଖଟିର ନୂଆ ଚାପ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଆନସିଏଣ୍ଟ ହିଷ୍ଟ୍ରିର ପ୍ରାଚୀନ ସଭ୍ୟତାରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବା ସିନ୍ଧୁ ସଭ୍ୟତା। ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବା ସିନ୍ଧୁ ସଭ୍ୟତା ସାଧାରଣତଃ ସିନ୍ଧୁ ଉପତ୍ୟକା ଅଞ୍ଚଳରେ ଗଢ଼ି ଉଠିଥିଲା। ଏହାକୁ ସରସ୍ୱତୀ ସିନ୍ଧୁ ସଭ୍ୟତା ମଧ୍ୟ କୁହାଯାଏ। କାହିଁକି ନଦୀ ଉପତ୍ୟକାରେ ଗଢ଼ି ଉଠିଥିଲା, ଏଇଟା ଆଗରୁ ବି କହିଛି ଯେ ନଦୀ ଉପତ୍ୟକା ଅଞ୍ଚଳ ଚାଷ ପାଇଁ ଅଧିକ ଉପଯୋଗୀ। ତେଣୁ ଚାଷ ଉପଯୋଗୀ ଅଞ୍ଚଳରେ ଜନବସତି ଗଢ଼ି ଉଠିଥିଲା। ସେଇ ଲୋକମାନେ ସାଧାରଣତଃ କୃଷି ଉପରେ ନିର୍ଭର କରୁଥିଲେ। ତା ସହିତ ଜଳପଥରେ ଗମନାଗମନର ସୁବିଧା ଥିଲା। ଉତ୍ପାଦିତ ଦ୍ରବ୍ୟକୁ ନିକଟସ୍ଥ ଅନ୍ୟ ସିଭିଲାଇଜେସନ୍ ମାନଙ୍କୁ ସପ୍ଲାଏ କରିବା ବା ବିକ୍ରି କରୁଥିଲେ ଏବଂ ଅନ୍ୟ ଜିନିଷ କିଣିକି ଆଣୁଥିଲେ। ତ ଏଇ ଟ୍ରେଡ଼୍ ପାଇଁ ଜଳପଥଟା ବେଶ ଉପଯୋଗୀ ହୋଇଥିଲା। ସେଥିପାଇଁ ନଦୀ ଉପତ୍ୟକା ମାନଙ୍କରେ ଜନବସତି ଗଢ଼ି ଉଠିଥିଲା। ସେଥିରୁ ସିନ୍ଧୁ ଆଉ ସରସ୍ୱତୀ, ସିନ୍ଧୁ ସରସ୍ୱତୀ ସଭ୍ୟତା ବା ସରସ୍ୱତୀ ସିନ୍ଧୁ ସଭ୍ୟତା ଯାହାକୁ କୁହାଯାଏ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ସିନ୍ଧୁ ସଭ୍ୟତା ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିଲା। ଆକୁ ସରସ୍ୱତୀ ସିନ୍ଧୁ ସଭ୍ୟତା ମଧ୍ୟ କୁହାଯାଏ, ଯାହାକୁ ଫାଷ୍ଟ ଅର୍ବାନ୍ ସିଭିଲାଇଜେସନ୍ ବା ପ୍ରଥମ ସହରୀ ସଭ୍ୟତା ବୋଲି ମଧ୍ୟ ବିବେଚନା କରାଯାଏ। ଫାଷ୍ଟ ଅର୍ବାନ୍ ସିଭିଲାଇଜେସନ୍ ବା ପ୍ରଥମ ସହରୀ ସଭ୍ୟତା ବୋଲି କୁହାଯାଏ, ଯେଉଁଟାକି ଗଢ଼ି ଉଠିଥିଲା କେବେ ନା 2500 ବିସିରୁ 1750 ବିସି ଭିତରେ ଗଢ଼ିଥିଲା। ଡିକ୍ଲାଇନ୍ ହେଇଥିଲା ବା ଧ୍ୱଂସ ହେଇଥିଲା 1750ରୁ 1500 ବିସି ମଧ୍ୟରେ ଏହା ଡିକ୍ଲାଇନ୍ ହେବା ଷ୍ଟାର୍ଟ ହେଇଥିଲା। 1750ରେ ଏ ଡିକ୍ଲାଇନ୍ ହେବା ଷ୍ଟାର୍ଟ ହେଇଥିଲା, 1500 ବିସି ବେଳକୁ କମ୍ପ୍ଲିଟଲି ଡିକ୍ଲାଇନ୍ ହେଇଥିଲା। କାହିଁକି ଡିକ୍ଲାଇନ୍ ହେଇଥିଲା ନା ସିନ୍ଧୁ ନଦୀରେ ବାରମ୍ବାର ବନ୍ୟା ଆସିବା ଫଳରେ ଆଉ ଆର୍ଯ୍ୟମାନଙ୍କର ଆକ୍ରମଣ, ବାହ୍ୟ ଶତ୍ରୁର ଆକ୍ରମଣ ଯୋଗୁଁ ଇଏ ଧୀରେ ଧୀରେ ଧ୍ୱଂସ ହେଇଯାଇଥିଲା। ଏ ଜନବସତି ସମ୍ପୂର୍ଣ୍ଣ ରୂପେ ଡିକ୍ଲାଇନ୍ ହେଇଥିଲା କେବେ ନା 1500 ବିସିରେ। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ମୁଖ୍ୟ ଯେଉଁ ସାଇଟ୍ ଅଛି ବା major well known Indus Valley civilization ଯେଉଁ ଦୁଇଟା ଅଛି, ଗୋଟେ ହେଲା ହରପ୍ପା ଆଉ ଗୋଟେ ହେଲା ମହେଞ୍ଜୋଦାରୋ। ଏଇ ଦୁଇଟାକୁ ବେଶ ଜଣାଶୁଣା ସଭ୍ୟତା। ଠିକ୍ ଅଛି, ହରପ୍ପା ଆଉ ମହେଞ୍ଜୋଦାରୋ ବେଶ ଜଣାଶୁଣା ସଭ୍ୟତା, ଯାହାକୁ ଆମେ ଆଗରୁ ବି ପଢ଼ିଛେ। ହରପ୍ପା ସଭ୍ୟତା ବା ହରପ୍ପାର ସାଇଟ୍କୁ ଡିସ୍କଭର କରିଛନ୍ତି କିଏ? ଡକ୍ଟର ଦୟାରାମ ସାହାନୀ। କେବେ ନା 1921ରେ। ହରପ୍ପାକୁ କିଏ ଡିସ୍କଭର କରିଛନ୍ତି? ଡକ୍ଟର ଦୟାରାମ ସାହାନୀ 1921ରେ ଡିସ୍କଭର କରିଛନ୍ତି, ଯାହାକି ବ୍ରୋଞ୍ଜ ଏଜ୍ରୁ ବିଲଙ୍ଗ କରେ ବା ଏଇ ଯେଉଁ ହରପ୍ପା ସାଇଟ୍ ବ୍ରୋଞ୍ଜ ଏଜ୍ର, ହରପ୍ପା ସଭ୍ୟତା ବ୍ରୋଞ୍ଜ ଏଜ୍ର ବୋଲି ବିବେଚନା କରାଯାଏ। ମହେଞ୍ଜୋଦାରୋ ଡିସ୍କଭର କରିଛନ୍ତି R D Banerjee, doctor R D Banerjee. କେବେ? 1922ରେ, 1922 ମସିହାରେ ମହେଞ୍ଜୋଦାରୋକୁ ଡିସ୍କଭର କରିଛନ୍ତି କିଏ? R D Banerjee. ମହେଞ୍ଜୋଦାରୋକୁ ଆଉ କ'ଣ କୁହାଯାଉଥିଲା ନା Mount of Dead or Garden of Sindh. Mount of Dead or Garden of Sindh ବୋଲି କାହାକୁ କୁହାଯାଏ ନା ମହେଞ୍ଜୋଦାରୋକୁ କୁହାଯାଏ ଗାର୍ଡେନ୍ ଅଫ୍ ସିନ୍ଧ, ସିନ୍ଧୁ ନଦୀର ବଗିଚା ବୋଲି କୁହାଯାଏ। ହରପ୍ପା ସଭ୍ୟତା ରାବି ନଦୀ କୂଳରେ ଗଢ଼ି ଉଠିଥିବା ବେଳେ ମହେଞ୍ଜୋଦାରୋ ସଭ୍ୟତା ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିଲା। ଠିକ୍ ଅଛି, ନେକ୍ସଟ, ସିନ୍ଧୁ ସଭ୍ୟତାର କ୍ୟାରେକ୍ଟରିଷ୍ଟିକ୍ କ'ଣ ରହିଛି ନା ଟାଉନ୍ ପ୍ଲାନିଂ। ଯେଉଁ ସହରୀ ସଭ୍ୟତା ବା ଅର୍ବାନ୍ ସିଭିଲାଇଜେସନ୍ ବୋଲି ଆକୁ କୁହାଗଲା, ତ ଏଥିରେ କ'ଣ ଥିଲା ନା ପ୍ରପର୍ ଟାଉନ୍ ପ୍ଲାନିଂ ଥିଲା। ଟାଉନ୍ ପ୍ଲାନିଂ କ'ଣ ନା ପ୍ରତ୍ୟେକ ମାନେ ଗୋଟେ ମୁଖ୍ୟ ରାସ୍ତା ରହିବ, ସେଥିରୁ ସବୁ ସବ୍ ରୋଡ଼ ବା ସାହି ରାସ୍ତା ରହିବ, ଏଥିରେ ସବୁ କ'ଣ ଘର ରହିବ। ତ ଇଏ ସହରୀ ଯୋଜନା ବା ପ୍ଲାନିଂରେ, ପ୍ରପର୍ ପ୍ଲାନିଂରେ ଗୋଟେ ସହର ଜନବସତି ଗଢ଼ି ଉଠିଥିଲା। ସେଥିରେ କ'ଣ ପ୍ଲାଣ୍ଟେସନ୍ ରହିବ, ରୋଡ଼ କନେକ୍ଟିଭିଟି ରହିବ, ତା ସହିତ ଡ୍ରେନେଜ୍ ସିଷ୍ଟମ୍ ରହିବ, ତ ଏଭଳି ଭାବରେ ଯେଉଁ ପ୍ଲାନିଂ, ଏବେ ଯେଉଁ ଟାଉନ୍ ଗୁଡ଼ାକ ଯେଉଁ ପ୍ଲାନ୍ରେ ହେଉଛି, ଗୋଟେ ପ୍ରପର୍ ପ୍ଲାନିଂ ଅନୁସାରେ ଯେ ରାସ୍ତାର ଓସାର କେତେ ରହିବ, ରାସ୍ତାରେ କ'ଣ କ'ଣ ରହିବ, ଡ୍ରେନେଜ୍ କେମିତି ରହିବ, କେଉଁ ଇଏରେ ଘର ହେବ, ତ ଏସବୁ ଉପରେ ଗୋଟେ ଟାଉନ୍ ପ୍ଲାନିଂ, ପ୍ରପର୍ ଟାଉନ୍ ପ୍ଲାନିଂରେ ଏ ସଭ୍ୟତା ଗଢ଼ି ଉଠିଥିଲା। ଗ୍ରେଟ୍ ବାଥ୍, ଗ୍ରେଟ୍ ବାଥ୍ ମାନେ ବିଶାଳକାୟ ଗାଧୁଆ ତୁଠ ବା ପୋଖରୀ ହେଲା କି ମାନେ ଗାଧୁଆ ଘର, ଏଇଭଳି ଗୋଟେ ବିଶାଳ ଗାଧୁଆ ତୁଠର ରହିଥିଲା। ତାପରେ ଗ୍ରେଟ୍ ଗ୍ୟାଲେରୀ ରହିଥିଲା, ଯେଉଁଠି ବସିକି ସେମାନେ କ'ଣ ଗାଁର ସଭା ହେଲା ବା ଭଲ ମନ୍ଦ ବିଚାର ହେଲା କିମ୍ବା ଏଣ୍ଟରଟେନମେଣ୍ଟ ପାଇଁ ଯେଉଁ ଖେଳକୁଦ ହୁଏ ବା କୌଣସି ନାଟକ ଇତ୍ୟାଦିର ଦେଖୁଥିଲେ, ଏସବୁ ସେଥିପାଇଁ ରହିଲା କ'ଣ ଗ୍ୟାଲେରୀ ରହିଥିଲା। ଆସେମ୍ବଲି ହଲ୍ ରହିଥିଲା ବା ମିଟିଂ ହଲ୍ ଯେଉଁଟା କୁହାଯାଏ। ଏବେ ଯେମିତି ଆମର ଆସେମ୍ବଲି ଅଛି, ବିଧାନସଭା, ତାଙ୍କର ସେମିତି ଗୋଟେ ସଭାଗୃହ ରହିଥିଲା, ଯାହାକୁ କୁହାଯାଏ ଆସେମ୍ବଲି ହଲ୍। ଫୋର୍ଟ ବା କ'ଣ ଫୋର୍ଟ ରହିଥିଲା, ଦୁର୍ଗ, ଯେଉଁଟାକି ତାଙ୍କ ବାହ୍ୟ ଶତ୍ରୁ ଆକ୍ରମଣ ରକ୍ଷା କରିବା ପାଇଁ ସେମାନେ ଫୋର୍ଟିଫିକେସନ୍ ବି ଜାଣିଥିଲେ। ଫୋର୍ଟିଫିକେସନ୍ ବିଷୟରେ ଦୁର୍ଗ କରିକି ଦୁର୍ଗ ଭିତରେ ରହୁଥିଲେ। ଡକୟାର୍ଡ଼ ରହିଥିଲା। ଡକୟାର୍ଡ଼ ଅର୍ଥାତ୍ ପୋତାଶ୍ରୟ ବା ବନ୍ଦର ଯାହାକୁ କୁହାଯାଏ, ଯାହା ମାଧ୍ୟମରେ ଜଳପଥ ମାଧ୍ୟମରେ ସେ ବିଭିନ୍ନ ପଡ଼ୋଶୀ ଦେଶ ସହିତ ବା ପଡ଼ୋଶୀ ସଭ୍ୟତା ସହିତ ସେମାନେ କାରବାର କରୁଥିଲେ, ଦ୍ରବ୍ୟ ନେବା ଆଣିବା କରୁଥିଲେ, ଯିବା ଆସିବା ଗମନାଗମନ ବି କରୁଥିଲେ। ତ ସେଥିପାଇଁ ବନ୍ଦରର ବ୍ୟବସ୍ଥା ବି ରହିଥିଲା। ସେମାନେ ଡକୟାର୍ଡ଼ ବା ପୋତାଶ୍ରୟ, ଯାହାକୁ ବର୍ତ୍ତମାନ ବନ୍ଦର ବୋଲି କୁହାଯାଉଛି, ତାର ବ୍ୟବହାର ଜାଣିଥିଲେ। ଗ୍ରେଟ୍ ଗ୍ରେନେରୀ ରହିଥିଲା। ସବୁଠୁ ବଡ଼ ଜିନିଷ ହେଲା କ'ଣ? ଗ୍ରେଟ୍ ଗ୍ରେନେରୀ। ଗ୍ରେଟ୍ ଗ୍ରେନେରୀ ଅର୍ଥାତ୍ ବିଶାଳ ଶସ୍ୟାଗାର, ଯେଉଁଠି ଯାହା ଚାଷ କଲେ ବା ଅମଳ କଲେ, ଯାହା ତାଙ୍କର ରହିଲା, ଯାହା ବି କଲ୍ଟିଭେସନ୍ରୁ ସେମାନେ ଅମଳ କଲେ, ତାକୁ ଷ୍ଟୋର୍ କରିକି ରଖୁଥିଲେ। ସେମାନେ ଷ୍ଟୋର୍ କରିକି ରଖିବା ଜାଣିଥିଲେ, ଯାହାଫଳରେ ସେମାନେ ଗୋଟେ ବିଶାଳ ଶସ୍ୟାଗାର କରିଥିଲେ। ଶସ୍ୟାଗାରରେ ସମସ୍ତେ ନେଇକି ଯିଏ ବି ଯାହା ମାନେ ଉତ୍ପାଦନ କଲା, ସେ ତାକୁ ନେଇକି କ'ଣ ଏଇ ଶସ୍ୟାଗାର ଭିତରେ ରଖୁଥିଲେ। ବିଶାଳ ଶସ୍ୟାଗାର ରହିଥିଲା। ସୋସାଇଟି କିପରି ଥିଲା? Indus Valley Civilization society mainly food ଉପରେ ଡିପେଣ୍ଡ କରୁଥିଲା। କ'ଣ ଫୁଡ଼୍ ଥିଲା ନା ହ୍ୱିଟ୍ ଆଉ ବାର୍ଲି। ହ୍ୱିଟ୍, ଗହମ ଆଉ ବାଜରା ବା ବାର୍ଲି ସେମାନେ ବ୍ୟବହାର କରୁଥିଲେ। ଏ ଯେଉଁ ଅର୍ବାନ୍ ସିଭିଲାଇଜେସନ୍ର ଲୋକମାନେ ଗାର୍ମେଣ୍ଟର ୟୁଜ୍ ଜାଣିଥିଲେ ବା ପୋଷାକର ବ୍ୟବହାର ଜାଣିଥିଲେ, ଯାହାକି ଉଲ୍ ଆଉ କଟନ୍ ବା ତୁଳାରୁ ପ୍ରସ୍ତୁତ ହେଉଥିଲା। ଉଲ୍ ଆଉ ତୁଳାରୁ ପ୍ରସ୍ତୁତ ଗାର୍ମେଣ୍ଟ ବିଷୟରେ, ଗାର୍ମେଣ୍ଟ ଏମାନେ ୟୁଜ୍ କରୁଥିଲେ ବା ପୋଷାକ ବ୍ୟବହାର କରୁଥିଲେ। ଘର କରିବା ପାଇଁ ଏମାନେ ପୋଡ଼ା ଇଟାର ବ୍ୟବହାର ଜାଣିଥିଲେ, ପୋଡ଼ା ଇଟାର ବ୍ୟବହାର କରୁଥିଲେ। ଲୁହା ବ୍ୟତୀତ, except iron they knew the use of all metal ବା ଏଭ୍ରି ମେଟାଲ। କ'ଣ ଆଇରନ୍ ବ୍ୟତୀତ ଅନ୍ୟ, ଲୁହା ବ୍ୟତୀତ ଅନ୍ୟ ସମସ୍ତ ମେଟାଲର ୟୁଜ୍ ସେମାନେ ଜାଣିଥିଲେ। ସେମାନେ ଲାଙ୍ଗୁଏଜ୍ ୟୁଜ୍ କରୁଥିଲେ, ଯାହା ତ ସମସ୍ତ ଅର୍ବାନ୍ ସିଭିଲାଇଜେସନ୍ ରହୁଥିଲେ ମାନେ ସେମାନେ ତ କଥୋପକଥନ କରୁଥିବେ, କିନ୍ତୁ ତା ବିଷୟରେ କିଛି ଜଣା ନାହିଁ। ସେମାନଙ୍କ ଭାଷା କ'ଣ ଥିଲା, ଲାଙ୍ଗୁଏଜ୍ କ'ଣ ଥିଲା, ଏପର୍ଯ୍ୟନ୍ତ ଜଣା ନାହିଁ। କିନ୍ତୁ ସେମାନେ ଗୋଟେ ସ୍କ୍ରିପ୍ଟ ବା ଲିପି ବ୍ୟବହାର କରୁଥିଲେ। ଯେମିତି ଆମର ଗୋଟେ ଏଇଟା ଆମର ଇଂଲିଶ ରହିଛି ଲିପି, ABCD ଆମେ ଯେଉଁ ଇଏ କରୁଛେ, ଆଉ ଓଡ଼ିଆର ଲିପି ରହିଛି, ହିନ୍ଦୀର ବି ଗୋଟେ ଲିପି ରହିଛି। କିନ୍ତୁ ସେମାନଙ୍କର ସ୍କ୍ରିପ୍ଟ ଗୋଟେ ଥିଲା, ଯାହାକୁ କୁହାଯାଏ ବୁଷ୍ଟ୍ରୋଫେଡ୍ରନ୍ ବା ପିକ୍ଟୋଗ୍ରାଫି। ଚିତ୍ର ମାଧ୍ୟମରେ ପ୍ରତିପାଦିତ ହେଉଥିଲା ବିଭିନ୍ନ ଜିନିଷ, ସେଇଥିରେ ସେମାନେ ଲେଖାଲେଖି କରୁଥିଲେ। ସେମାନେ ଏଇ ସ୍କ୍ରିପ୍ଟଟାକୁ ବ୍ୟବହାର କରୁଥିଲେ, ଯାହାକୁ ବୁଷ୍ଟ୍ରୋଫେଡ୍ରନ୍ ବା ପିକ୍ଟୋଗ୍ରାଫିକ୍ ସ୍କ୍ରିପ୍ଟ ବୋଲି କୁହାଯାଏ। ସେମାନଙ୍କ ମେନ୍ ଅକୁପେସନ୍ ଥିଲା ଏଗ୍ରିକଲଚର। ମେନ୍ ଅକୁପେସନ୍ ଥିଲା ଏଗ୍ରିକଲଚର ବା କୃଷି କାର୍ଯ୍ୟ ଉପରେ ସେମାନେ ନିର୍ଭର କରୁଥିଲେ। ଆରମ୍ଭରୁ ବି କହିଛି ଯେ କୃଷି କାର୍ଯ୍ୟ ଉପରେ ନିର୍ଭରଶୀଳ ଥିଲେ, ତେଣୁ ସେମାନେ ନଦୀ ଉପତ୍ୟକା ଅଞ୍ଚଳରେ ବସବାସ କରୁଥିଲେ। ନଦୀ ଉପତ୍ୟକା ଅଞ୍ଚଳ କ'ଣ? ନଦୀ ଦ୍ୱାରା ଆନିତ ପଟୁମାଟି ଦ୍ୱାରା ଗଠିତ, ତେଣୁ ଏହା ଚାଷ ପାଇଁ ଅଧିକ ଉପଯୋଗୀ। ଏଗ୍ରିକଲଚର ପାଇଁ ମୋଷ୍ଟଲି ସୁଇଟେବୁଲ୍ ଲ୍ୟାଣ୍ଡ ହେଇଥିବାରୁ ଏଠି କ'ଣ ସେମାନେ ଜନବସତି ସ୍ଥାପନ କରୁଥିଲେ, କାହିଁକି ଏଗ୍ରିକଲଚର ପାଇଁ ତାଙ୍କୁ ସୁବିଧା ହେବ। ଏହା ବ୍ୟତୀତ ସେମାନେ ଡୋମେଷ୍ଟିକେସନ୍ କରୁଥିଲେ ଆନିମଲ୍ ମାନଙ୍କର ବା ଗୃହପାଳିତ ପଶୁମାନଙ୍କୁ ରଖୁଥିଲେ, ପଶୁପାଳନ କରୁଥିଲେ, ଗାଈ, ଛେଳି, ମେଣ୍ଢା ଇତ୍ୟାଦି ପାଳନ କରୁଥିଲେ। ନେକ୍ସଟ, ଇକୋନୋମି କାହା ଉପରେ ଡିପେଣ୍ଡ କରୁଥିଲା? ସେମାନେ ଜାଣିଥିଲେ ୱେଟ୍ ଆଉ ମେଜରମେଣ୍ଟ, ଓଜନ ପରିମାପ ବିଷୟରେ ସେମାନଙ୍କର ନଲେଜ ଥିଲା।
ଆଉ କ'ଣ? They had knowledge about internal and external trade with other countries. ଆଗରୁ ବି କହିଛି ୟା ପୂର୍ବରୁ ବି ଯେ ସେମାନେ କ'ଣ କରୁଥିଲେ? ଅଦର କଣ୍ଟ୍ରି ଦ୍ୱାରା ଟ୍ରେଡ଼୍ କରୁଥିଲେ, ଇଣ୍ଟରନାଲ୍ ଆଉ ଏକ୍ସଟର୍ନାଲ୍ ଟ୍ରେଡ଼୍। ଇଣ୍ଟରନାଲ୍ ମାନେ ଦେଶ ଭିତରେ ବିଭିନ୍ନ ଅନୁଷ୍ଠାନ ମାନେ ସଭ୍ୟତା ସହିତ ସେମାନେ ବିଭିନ୍ନ ଜାଗାରେ ଗଢ଼ି ଉଠିଥିବା ସଭ୍ୟତା ସହିତ ସେମାନେ ଟ୍ରେଡ଼୍ କରୁଥିଲେ। ତା ସହିତ ଅଦର କଣ୍ଟ୍ରି ବା ଏକ୍ସଟର୍ନାଲ୍ ଟ୍ରେଡ଼୍, ବାହାରର ଦେଶ ସହିତ ସେମାନେ ଟ୍ରେଡ଼୍ କରୁଥିଲେ ବା ଦ୍ରବ୍ୟ ବିନିମୟ କରୁଥିଲେ। ଇଜିପ୍ଟ, ମେସୋପୋଟାମିଆ, ଚାଇନା, ଆଫଗାନିସ୍ତାନ ଇତ୍ୟାଦି ସହିତ ସେମାନେ ଟ୍ରେଡ଼୍ କରୁଥିଲେ। ତା ସହିତ କ'ଣ ଥିଲା? ଯେଉଁ ଟ୍ରେଡ଼୍ କରୁଥିଲେ ତା'ର ଷ୍ଟାଣ୍ଡାର୍ଡ଼ ୟୁନିଟ୍ ଅଫ୍ ଏକ୍ସଚେଞ୍ଜ କ'ଣ ଥିଲା ନା ହର୍ସ, ଘୋଡ଼ାର ସେମାନେ ଏକ୍ସଚେଞ୍ଜ କରୁଥିଲେ। ଯେମିତି ଆମେ ଟଙ୍କା ଦେଇକି ଜିନିଷ ଆଣୁଛେ ବା ଜିନିଷ ବଦଳରେ ଜିନିଷ, ସେମାନେ କ'ଣ କରୁଥିଲେ ନା ଘୋଡ଼ାକୁ ମାନେ ୟୁନିଟ୍ ଅଫ୍ ଏକ୍ସଚେଞ୍ଜ ଭାବରେ ବ୍ୟବହାର କରୁଥିଲେ। ରିଲିଜିଅନ୍ କ'ଣ ଥିଲା? ସେମାନେ ବେସିକାଲି ମଦର ଗଡେସ୍ଙ୍କୁ ପୂଜା କରୁଥିଲେ। ଠିକ୍ ଅଛି, ମଦର ଗଡେସ୍ କାହାକୁ ପୂଜା କରୁଥିଲେ ନା ମଦର ଗଡେସ୍ଙ୍କୁ ପୂଜା କରୁଥିଲେ। ଆଉ କାହାକୁ ନା ପଶୁପତି ଶିବ ଆଉ ନେଚରକୁ ପୂଜା କରୁଥିଲେ। ଠିକ୍ ଅଛି। ପ୍ରୋମିନେଣ୍ଟ ଗଡ୍ କିଏ ଥିଲେ ନା ପଶୁପତି ଶିବ। ତ ପଶୁପତି ଶିବଙ୍କୁ ପୂଜା କରୁଥିଲେ ସେମାନେ। ପଶୁପତି ଶିବ କ'ଣ ନା Shiva surrounded by elephant, rhino, tiger, buffalo ଆଉ ଟୁ ଡିଅର୍। ମାନେ ଶିବଙ୍କ ଚାରିପଟେ ଏଇସବୁ ପଶୁ ରହିଥିଲେ, ସେମାନଙ୍କୁ ସେମାନେ ପୂଜା କରୁଥିଲେ। କ'ଣ କିଏ କିଏ ଥିଲେ ନା ଏଲିଫ୍ୟାଣ୍ଟ ହାତୀ, ଗଣ୍ଡା, ବାଘ ଆଉ ବଫାଲୋ ବା ମଇଁଷି ଆଉ ଟୁ ଡିଅର୍ ମାନେ ଦୁଇଟା ହରିଣ। ଏମାନଙ୍କ ସରାଉଣ୍ଡେଡ଼ରେ ଶିବ ଥାଇକି ସେମାନେ ପୂଜା କରୁଥିଲେ, ଯାହାକୁ କୁହାଯାଏ କ'ଣ? ପଶୁପତି ଶିବ। ଆଉ କାହାକୁ ପୂଜା କରୁଥିଲେ? ତାଙ୍କ ପ୍ରମିନେଣ୍ଟ ଗଡେସ୍ କିଏ ଥିଲେ ବା ମୁଖ୍ୟ ଦେବୀ କିଏ ଥିଲେ ନା ମଦର ଗଡେସ୍। ଠିକ୍ ଅଛି, ମଦର ଗଡେସ୍କୁ ପୂଜା କରୁଥିଲେ। ସେମାନେ ବିଲିଭ୍ କରୁଥିଲେ କେଉଁଥିରେ ନା କର୍ମ ଆଉ ରିବାର୍ଥ, ମାନେ କର୍ମ ଅନୁସାରେ ଫଳ ଆଉ ପୁନର୍ଜନ୍ମ ଉପରେ ସେମାନେ ବିଶ୍ୱାସ କରୁଥିଲେ। ତାଙ୍କର ଟାଇମ୍ ପାସ୍ ଗେମ୍ କ'ଣ ଥିଲା? ସେମାନେ କେଉଁ ଗେମ୍ ଖେଳୁଥିଲେ? ଡାଇସ୍ ବା ପଶା ଖେଳୁଥିଲେ ସେମାନେ, ଯେଉଁଟାକୁ ବର୍ତ୍ତମାନ ଲୁଡ଼ୁ ବୋଲି କୁହାଯାଉଛି, ପଶା ଖେଳୁଥିଲେ। ଠିକ୍ ଅଛି। ନେକ୍ସଟ, ଡିକ୍ଲାଇନ୍ ହେଲା କେମିତି ନା 1750 ବିସି ବେଳକୁ ଷ୍ଟାର୍ଟ ହେଲା ଡିକ୍ଲାଇନ୍ ହେବା। ଠିକ୍ ଅଛି। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଧ୍ୱଂସ ହେବାର ଆରମ୍ଭ ହେଲା କେବେ ନା 1750 ବିସିରେ, ଖ୍ରୀଷ୍ଟପୂର୍ବ 1750 ବେଳକୁ ସିନ୍ଧୁ ସଭ୍ୟତା ଧୀରେ ଧୀରେ ଡିକ୍ଲାଇନ୍ ହେବା ଷ୍ଟାର୍ଟ ହେଲା, ଯାହାକି 1500 ବିସି ବେଳକୁ କମ୍ପ୍ଲିଟଲି ଡିକ୍ଲାଇନ୍ ହେଇଗଲା। କାହିଁକି ହେଲା ନା reoccurring of flood in river Indus. Indus river ବା ସିନ୍ଧୁ ନଦୀରେ ବାରମ୍ବାର ବନ୍ୟା ଆସିବା ଫଳରେ, ଆଉ କ'ଣ ନା ନେଚୁରାଲ୍ କାଲାମିଟି ଲାଇକ୍ ଏର୍ଥକ୍ୱେକ୍, କ'ଣ ଭୂମିକମ୍ପ ହେବା ଯୋଗୁଁ ବି ବହୁତ ଥର ବାରମ୍ବାର ଭୂମିକମ୍ପ ଫଳରେ ବି ଧ୍ୱଂସ ହେଲା, ବାରମ୍ବାର ବନ୍ୟା ଆସିବା ଫଳରେ ଧ୍ୱଂସ ହେଲା। ତା ସହିତ କ'ଣ social breakup among the people, ସାମାଜିକ ଭାବରେ ଭେଦଭାବ, ସାମାଜିକ ଭେଦଭାବ ରହିଲା ତାଙ୍କ ଭିତରେ, ସାମାଜିକ ଭାବରେ ବିଭକ୍ତ ହେଲେ, ମାନେ ସମାଜରେ ବିଭିନ୍ନ କାମକୁ ନେଇକି, ବିଭିନ୍ନ ଧର୍ମକୁ ନେଇକି, ବିଭିନ୍ନ ମତକୁ ନେଇକି ସମାଜରେ ଭାଗ ଭାଗ ହେଲେ। ସାମାଜିକ ବ୍ରେକଅପ୍, ସୋସିଆଲ ବ୍ରେକଅପ୍ ବା ସାମାଜିକ ଭାବରେ ସାମାଜିକ ଭେଦଭାବ ଫଳରେ ତାଙ୍କ ଭିତରେ କ'ଣ ହେଲା? ବିଭିନ୍ନ ସମୟରେ ଗଣ୍ଡଗୋଳ ବା ଯୁଦ୍ଧ ଲାଗି ରହିଲା, ଯାହାଫଳରେ ସେମାନେ କ'ଣ ହେଲେ ନା ଡିକ୍ଲାଇନ୍ ହେବା ଷ୍ଟାର୍ଟ ହେଲା। ତା ସହିତ ଇନଭେନସନ୍ ଅଫ୍ ଆରିଆନ୍ସ, ଆର୍ଯ୍ୟମାନଙ୍କର ଭାରତ ଆଗମନ ଫଳରେ ଆର୍ଯ୍ୟମାନେ ଆସିକି ବିଭିନ୍ନ ଅଞ୍ଚଳକୁ ସେମାନେ ଅକ୍ତିଆର କରିକି ନିଜର ବସତି ସ୍ଥାପନ କଲେ, ଯାହାଫଳରେ ଯୁଦ୍ଧ ହେଇଥିବ ନିହାତି ଭାବରେ। ଯେମିତି ଇଂରେଜମାନେ ଆସିଲେ ତ ଭାରତୀୟମାନଙ୍କ ସହିତ ଯୁଦ୍ଧ ହେଇଛି, ଯେତେବେଳେ ମୋଗଲମାନେ ଆସିଛନ୍ତି ସେତେବେଳେ ବି ଯୁଦ୍ଧ ହେଇଛି। ତ ଯେତେବେଳେ ଆରିଆନ୍ ମାନେ ଆସିଛନ୍ତି ତ ଏଇଠି ଥିବା ଲୋକଙ୍କ ସହିତ ସେମାନେ କ'ଣ ହେଇଥିବ? ନିହାତି ଭାବରେ ଯୁଦ୍ଧ ହେଇଛି। ସେମାନେ ଆସିକି ବସତି ସ୍ଥାପନ କରିଛନ୍ତି, ଧୀରେ ଧୀରେ ତାଙ୍କର ପ୍ରାଦୁର୍ଭାବ ବଢ଼ିଛି, ତ ଯାହାଫଳରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କ'ଣ ହେଇଛି? କମ୍ପ୍ଲିଟଲି ଡିକ୍ଲାଇନ୍ ହେଇଛି। ତ ଇମ୍ପୋର୍ଟାଣ୍ଟ ସାଇଟ୍ ଯେଉଁଗୁଡ଼ାକ ମିଳିଛି ମାନେ ପ୍ରତ୍ନତତ୍ତ୍ୱ ବିଭାଗର ଖନନ ଯେଉଁ ଇଏରେ, ସେ ଭିତରୁ କିଛି ଇମ୍ପୋର୍ଟାଣ୍ଟ ସାଇଟ୍ ବିଷୟରେ ଆମେ ଦେଖିବା କେଉଁଠି କ'ଣ ମିଳିଛି। ହରପ୍ପା ସାଇଟ୍ କେଉଁଠି ଅଛି ନା ପାକିସ୍ତାନରେ।
ବର୍ତ୍ତମାନର ପାକିସ୍ତାନରେ ହରପ୍ପା ଅଛି, ଯେଉଁଟାକି ରାବି ନଦୀ କୂଳରେ ଅବସ୍ଥିତ। କ'ଣ ମିଳିଛି? ସିକ୍ସ ଗ୍ରେନେରୀ, ଛଅଟା ଶସ୍ୟାଗାର ମିଳିଛି। ପେଣ୍ଟେଡ଼ ପୋଟେରୀ, ପେଣ୍ଟେଡ଼ ବା ଚିତ୍ର ବିଚିତ୍ର ହେଇଥିବା ମାଟି ପାତ୍ର ମିଳିଛି। ଆଉ କ'ଣ? ଭ୍ୟାନିଟି ବକ୍ସ, ଯେଉଁଥିରେ ଅଳଙ୍କାର, ଲିପଷ୍ଟିକ୍, ବିଭିନ୍ନ ସଂସାଧନ ସାମଗ୍ରୀ ସବୁ ରହେ, ସେ ବକ୍ସ ବା ଭ୍ୟାନିଟି ବକ୍ସ ଯେଉଁଟାକୁ କୁହାଯାଏ, ଭ୍ୟାନିଟି ବକ୍ସ ମିଳିଛି, ଲିପଷ୍ଟିକ୍ ମିଳିଛି। ଆଉ କ'ଣ? Stone statue of dancing girl, ଏଇଟା ହେଉଛି ସବୁଠୁ important, stone statue of dancing girl, ନର୍ତ୍ତକୀର ମୂର୍ତ୍ତି, ପଥର ମୂର୍ତ୍ତି, କୌଣସି ନର୍ତ୍ତକୀର ପଥର ମୂର୍ତ୍ତି ମିଳିଛି। ଠିକ୍ ଅଛି। ନେକ୍ସଟ ଆଉ କ'ଣ ଅଛି ନା ମହେଞ୍ଜୋଦାରୋ। ମହେଞ୍ଜୋଦାରୋରେ କ'ଣ ନା ଗ୍ରେଟ୍ ଗ୍ରେନେରୀ। ହରପ୍ପାରେ ଥିଲା ସିକ୍ସ ଗ୍ରେନେରୀ, ମାନେ ଛଅଟା ଗ୍ରେନେରୀ ମିଳିଥିଲା। ମହେଞ୍ଜୋଦାରୋରେ ମିଳିଛି କ'ଣ? ଗ୍ରେଟ୍ ଗ୍ରେନେରୀ। ଗ୍ରେଟ୍ ଗ୍ରେନେରୀ ମାନେ ବିଶାଳକାୟ ଶସ୍ୟାଗାର, ଯେଉଁଠି ଶସ୍ୟ ସବୁ ଷ୍ଟୋର୍ କରିକି ରଖାହେଉଥିଲା। ଠିକ୍ ଅଛି। ତା ସହିତ ତାପରେ କ'ଣ? ଗ୍ରେଟ୍ ବାଥ୍ ବା ବିଶାଳକାୟ ଗାଧୁଆ ତୁଠ ବା ଗାଧୁଆ କ୍ଷେତ୍ର। ପଶୁପତି ସିଲ୍, ସିଲ୍ ବା ମୋହର ମିଳିଛି, ଯେଉଁ ମୋହରରେ କ'ଣ ଅଛି ନା ପଶୁପତିଙ୍କ ଚିତ୍ର ଥିବା ମୋହର ମିଳିଛି। ବିୟର୍ଡ ଫିଗର, ବିୟର୍ଡ ଫିଗର ବା ଦାଢ଼ି ଇତ୍ୟାଦି ରଖି, ଦାଢ଼ି ରଖିଥିବା ମୂର୍ତ୍ତି, ମାନେ ଦାଢ଼ି ଥିବା ମୂର୍ତ୍ତି ମିଳିଛି। ମାନେ ଏମିତି ଏକ ମୂର୍ତ୍ତି ମିଳିଛି ଯେଉଁଥିରେ ତା'ର ଦାଢ଼ି ଅଛି, ବିୟର୍ଡ ଫିଗର। ଆଉ କ'ଣ? Bronze statue of dancing girl. ହରପ୍ପାରେ ମିଳିଥିଲା କ'ଣ? Stone statue. ମହେଞ୍ଜୋଦାରୋରେ bronze statue of dancing girl, ମାନେ ନର୍ତ୍ତକୀର ବ୍ରୋଞ୍ଜ ଷ୍ଟାଚ୍ୟୁ ମିଳିଛି। ଠିକ୍ ଅଛି। ମହେଞ୍ଜୋଦାରୋ ବି ଅଛି କେଉଁଠି? ପାକିସ୍ତାନରେ। ଆଉ ଗୋଟେ ହେଲା ଲୋଥାଲ। ଲୋଥାଲ କେଉଁଠି? ବର୍ତ୍ତମାନର ଗୁଜୁରାଟରେ ଅଛି। ବର୍ତ୍ତମାନର ଗୁଜୁରାଟରେ। ଏଠି କ'ଣ ଅଛି? Important trade centre. Lothal ଥିଲା କ'ଣ? ଇମ୍ପୋର୍ଟାଣ୍ଟ ଟ୍ରେଡ୍ ସେଣ୍ଟର ଥିଲା ବା ବାଣିଜ୍ୟିକ କେନ୍ଦ୍ର ଥିଲା। ଆର୍ଟିଫିସିଆଲ ଡକୟାର୍ଡ଼ ବା ପୋତାଶ୍ରୟ ମିଳିଛି, ଯେଉଁଥିରେ ବନ୍ଦରଗାହ ଯାହାକୁ କୁହାଯାଏ, ଯେଉଁଠୁ ବିଭିନ୍ନ ପ୍ରକାର ଆମଦାନୀ ରପ୍ତାନୀ କ୍ଷେତ୍ରରେ ବ୍ୟବହୃତ ହେଉଥିଲା ଆଉ ଗମନାଗମନ କ୍ଷେତ୍ରରେ ମଧ୍ୟ ବ୍ୟବହୃତ ହେଉଥିଲା। ଆଉ କ'ଣ? ସିଲ୍ ମିଳିଛି ବା ମୋହର ମିଳିଛି। ହର୍ସର ବା ଘୋଡ଼ାର ଅଂଶ ବିଶେଷ ମିଳିଛି, ଯେଉଁଟାକି ହାଡ଼, ପାଉଁଶ ଏସବୁ। ଫାୟାର ଅଲ୍ଟର, ପାଉଁଶ, ଫାୟାର ଅଲ୍ଟର ବୋଲେ ପାଉଁଶ ବା ମାନେ ପୋଡ଼ି ଯାଇଥିବା କିଛି ପୋଡ଼ା ଅଂଶ ମିଳିଛି। ତା ସହିତ ରାଇସ୍ ହସ୍କ ବା ହଣ୍ଡା, ରାଇସ୍ ହସ୍କ ଧାନ ହଣ୍ଡା, ଧାନ ସିଝା ହଣ୍ଡା ଯାହାକୁ କୁହାଯାଏ, ହଣ୍ଡା ମିଳିଛି। ୟୁନିଟ୍ ଆଣ୍ଡ ମେଜରମେଣ୍ଟ ସିଷ୍ଟମ୍, ଯେଉଁଟାକି ଓଜନ ପରିମାପର ପରିମାପ ପାଇଁ ବ୍ୟବହୃତ ଜିନିଷ ସବୁ ମିଳିଛି ବା ନିକିତି ଯେଉଁଟାକୁ କୁହାଯାଏ, ସେଇଭଳି ଜିନିଷ ମିଳିଛି। ଆଉ ଗୋଟେ କ'ଣ ଆସିଲା ନା ଢୋଲାଭିରା। ଢୋଲାଭିରା ଅଛି ଗୁଜୁରାଟରେ ବର୍ତ୍ତମାନର, ଇଏ ବି ଗୁଜୁରାଟରେ। ଢୋଲାଭିରା ଫେମସ୍ କ'ଣ ପାଇଁ? ଇଏ ବି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଛି ଢୋଲାଭିରା, ଯାହାକି ଆଡ଼ଭାନ୍ସଡ ୱାଟର ମ୍ୟାନେଜମେଣ୍ଟ ସିଷ୍ଟମ୍ ପାଇଁ ଫେମସ୍। କ'ଣ ଏଥିରେ କ'ଣ ଦେଖିବାକୁ ମିଳିଛି ନା ଆଡ଼ଭାନ୍ସଡ ୱାଟର ମ୍ୟାନେଜମେଣ୍ଟ ସିଷ୍ଟମ୍, ମାନେ ବେସିକାଲି ଡ୍ରେନେଜ୍ ସିଷ୍ଟମ୍ ଯେଉଁଟାକୁ କୁହାଯାଏ। ଆଡ଼ଭାନ୍ସଡ ୱାଟର ମ୍ୟାନେଜମେଣ୍ଟ ସିଷ୍ଟମ୍ ମାନେ ଡ୍ରେନେଜ୍ ସିଷ୍ଟମ୍, ଯାହା ପାଣି ଯାହା ବ୍ୟବହୃତ ଘରରେ ବ୍ୟବହୃତ ପାଣି, ରିଜେକ୍ଟ ପାଣି ଯାହା କେଉଁ ହିସାବରେ ସେମାନେ ନିଷ୍କାସିତ ହେବ ସହର ଭିତରୁ ବା ନିଜ ସିଭିଲାଇଜେସନ୍ ଭିତରୁ କିପରି ନିଷ୍କାସନ ହେଇପାରିବ, ସେଇ management system, water management system ଦେଖିବାକୁ ମିଳିଛି, ଯାହାକି ଆଡ଼ଭାନ୍ସଡ ୱାଟର ମ୍ୟାନେଜମେଣ୍ଟ ସିଷ୍ଟମ୍ ବୋଲି କୁହାଯାଏ। କାଲିବାଙ୍ଗାନ ଏହା ମିଳିଛି ରାଜସ୍ଥାନରେ, ଯାହାକି ଯେଉଁଠୁ ମିଳିଛି କ'ଣ? ବ୍ଲାକ୍ ବେଜେଲ୍ସ, କଳାର ଚୁଡ଼ି ମିଳିଛି। ତା ସହିତ ଡେକୋରେଟେଡ଼ ବ୍ରିକ୍ସ, ବ୍ରିକ୍ସ ବା ଇଟା ମିଳିଛି, ଯେଉଁଥିରେ ଡେକୋରେସନ୍ ବା ଚିତ୍ରିତ କରାହେଇଛି, ଚିତ୍ର ବିଚିତ୍ର ହେଇଛି, ସେଇଥିର ଇଟା ମିଳିଛି। ପ୍ଲ ଫିଲ୍ଡ ବା ଚାଷ ଜମି, ଯେଉଁଠିକି ଚାଷ କରାଯାଉଥିଲା ସେ ଜମି ଦେଖାଦେଇଛି। ଫାୟାର ଅଲ୍ଟର ବା ଯାହାକି ପାଉଁଶ ବା ପୋଡ଼ି ଯାଇଥିବା ଜିନିଷର ଅଂଶ ବିଶେଷ ମିଳିଛି। ମାସିଭ୍ ବ୍ରିକ୍ ୱାଲ୍ ମାନେ ବିଶାଳକାୟ ଇଟାର କାନ୍ଥ, ଓସାରିଆ ବଡ଼ କାନ୍ଥ ଦେଖିବାକୁ ମିଳିଛି। ତାମାନେ ବଡ଼ ଓସାର ଆଉ ବଡ଼ ବଡ଼ ଘର ସେତେବେଳେ କରାଯାଉଥିଲା, ଯାହାର ଅନୁମାନ କରାଯାଏ। ବୋନ୍ସ ଅଫ୍ କ୍ୟାମେଲ୍, ଏମାନେ କ'ଣ କରୁଥିଲେ? ଘୋଡ଼ା ଓଟର ବ୍ୟବହାର କରୁଥିଲେ, ଯାହାଫଳରେ କି ବୋନ୍, ଓଟର ବୋନ୍ ବା ହାଡ଼ ମିଳିଛି। ଠିକ୍ ଅଛି। ନେକ୍ସଟ ରାଖୀଗଢ଼ି, ଯାହା ଅଛି କେଉଁଠି? ହରିୟାଣାରେ। Largest Indus Valley site found in India, ମାନେ ଭାରତରେ ମିଳିଥିବା ସବୁଠୁ ବଡ଼ ଇଣ୍ଡସ୍ ଭ୍ୟାଲି ସାଇଟ୍, ସିନ୍ଧୁ ସଭ୍ୟତାର ଗୋଟେ ସାଇଟ୍ ହେଇଛି ରାଖୀଗଢ଼ି, ଯେଉଁଟାକି 350 ହେକ୍ଟର ଏରିଆରେ ପରିବ୍ୟାପ୍ତ। ଆଉ ଗୋଟେ ଅଛି କ'ଣ? ରୋପାର, ଯେଉଁଟା ଅଛି ପଞ୍ଜାବରେ। ରୋପାର ଗୋଟେ ଅଛି ପଞ୍ଜାବରେ। ଇଏ ଗୋଟେ ହରପ୍ପାନ ସାଇଟ୍, ଯେଉଁଠି ହରପ୍ପାନ କଲଚର ଦେଖାଯାଏ। ହରପ୍ପାନ କଲଚରର ସବୁ ଜିନିଷ ମିଳିଛି, ଯେଉଁଟାକୁ ସେଥିପାଇଁ କୁହାଯାଏ କ'ଣ? ହରପ୍ପାନ ସାଇଟ୍ ବୋଲି କୁହାଯାଏ ୟାକୁ। ହରପ୍ପାନ କଲଚର ଦେଖାଯାଇଛି, ହରପ୍ପା ସଭ୍ୟତାର ଇଏ ଗୋଟେ ପାର୍ଟ ବୋଲି କୁହାଯାଏ। ଆଉ କ'ଣ ହେଇଛି ଏଠି? କ'ଣ ମିଳିଛି ନା evidence of burying a dog below the burial of human, ମାନେ ହ୍ୟୁମାନ୍ ବା ମଣିଷର, ଯେଉଁଠି କ'ଣ ମଣିଷକୁ ଯେଉଁଠି ପୋତା ଯାଉଥିଲା, ସେଠି ତା ସହିତ କ'ଣ ମଣିଷ ସହିତ, ମଣିଷ ମରିଗଲେ ତାକୁ ଯେଉଁ କବର ଦିଆଯାଉଥିଲା ବା ପୋତା ଯାଉଥିଲା, ସେଇ ପୋତା ସାଙ୍ଗରେ ତା ସହିତ କ'ଣ କରାଯାଉଥିଲା ନା ଗୃହପାଳିତ କୁକୁରକୁ, ତା ପାଳିତ କୁକୁରକୁ ମଧ୍ୟ ତା ସାଙ୍ଗରେ ପୋତି ଦିଆଯାଉଥିଲା, ଯାହାକୁ ଗୋଟେ ଟ୍ରାଡ଼ିସନ୍ ଏଠି ଦେଖିବାକୁ ମିଳିଛି ଯେ ଏଭିଡେନ୍ସ ମିଳିଛି କ'ଣ, ଗୋଟେ ମଣିଷର ବୁରିଆଲରେ ଡଗ୍କୁ ମଧ୍ୟ ତା ସହିତ ବା ତା ପୋଷା କୁକୁରକୁ ମଧ୍ୟ ତା ସହିତ ପୋତି ଦିଆଯାଉଥିଲା। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।